ଉପକୁଳ ସମାଚାର। ଆଜିର ମୁଖ୍ୟ ଖବର। ଉପସ୍ଥାପକ ଶେଖର ଦାସ। ସକ୍ରିୟ ରହିଛି ଟି ଘୂର୍ଣ୍ଣିବଳୟ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପାଇଁ 800 ପଞ୍ଜୀକରଣ। ଓଡ଼ିଶାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ସମ୍ମାନଜନକ ଆୱାର୍ଡ। ପୁରୀ ରତ୍ନଭଣ୍ଡାରର ପ୍ରଥମ ଦିନର ସର୍ବେକ୍ଷଣ କାର୍ଯ୍ୟ ଶେଷ। 4 ଘଣ୍ଟା ଧରି ଚାଲିଲା ଜିଟିଆର ସର୍ଭେ। କଳିକେଶ ସିଂଦେଓ ଜାତୀୟ ରାଇଫଲ ସଂଘର ହେଲେ ସଭାପତି। ଜଳେଶ୍ୱର, ହୁତୁ ହୁତୁ ହୋଇ ଜଳିଗଲା କାର, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆନନ୍ଦପୁର ଥାନା ସଙ୍ଗୀତା ହୃଦୟ ବିଦାରକ ଘଟଣା। ପାରିବାରିକ କଳହରୁ ବିଷ ପିଇ ଆଗପଛ ହୋଇ ଚାଲିଗଲେ ଦମ୍ପତି। ଭୁବନେଶ୍ୱର ଭରତପୁର ଥାନା ଘଟଣାରେ କଂଗ୍ରେସର ଜୋରଦାର ପ୍ରତିବାଦ। ପୋଲିସ ଉପରକୁ କର୍ମୀଙ୍କ ଅଣ୍ଡା ଓ ଟମାଟୋ ମାଡ଼। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାର ଦୁଇ ପୋଲିସ ଅଧିକାରୀ। ଜବତ ବାଇକ୍ ମୁକୁଳାଇବା ବାବଦରେ ଲାଞ୍ଚ ନେଇ ଧରାପଡ଼ିଲେ ଏହି ଦୁଇ ପୋଲିସ ଅଧିକାରୀ। ପୂଜା ପୂର୍ବରୁ ତୁଟୁନି ଝଙ୍କଟବାସିନୀ ମା ଶାରଳାଙ୍କ ମନ୍ଦିରର ଉନ୍ନତିକରଣ କାମ। ପ୍ରତିଶ୍ରୁତି ପରେ ବି କାମ ନ ହେବାରୁ ବଢୁଛି ଅସନ୍ତୋଷ। ଆତିଶୀ ହେଲେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ପରେ ଅରବିନ୍ଦ କେଜରିୱାଲଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ନୂଆଦିଲ୍ଲୀ ର ଡିସେମ୍ବର ତୃତୀୟ ସପ୍ତାହରେ ଭଙ୍ଗାଇବ ଓଡ଼ିଶା ଭବନ। ବାତ୍ସଲ୍ୟ ଯୋଜନା ଆରମ୍ଭ ଦିନ ଯୋଡ଼ି ହେଲେ 9000 ନାବାଳକ ଗ୍ରାହକ। ବାୟୁସେନା ମୁଖ୍ୟ ହେଲେ ଏୟାର ମାର୍ଶଲ ଅମରପ୍ରୀତ ସିଂ, ଠାରୁ ଦାୟିତ୍ୱ ଗ୍ରହଣ କରିବେ। ଚେନ୍ନାଇରେ ପ୍ରଥମ ଟେଷ୍ଟ ବିଜୟ ଲକ୍ଷ୍ୟ 515, ବାଂଲାଦେଶ 458। ଅନ୍ତର୍ଜାତୀୟ ଶ୍ରମ ସଂଗଠନର ରିପୋର୍ଟ, ଭାରତରେ କର୍ମଚାରୀଙ୍କୁ ପ୍ରବଳ ଖଟାଉଛନ୍ତି କମ୍ପାନୀ। ଛତିଶଗଡ଼ର ବସ୍ତର ଅଞ୍ଚଳର ମାଓହିଂସା ପୀଡ଼ିତଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ଅସଦାଚରଣ ମାମଲା, ଅଟକ ଥିବା ସାତ ରୋଡ ରୋମିଓଙ୍କୁ ଗିରଫ ପରେ ମିଳିଲା ଜାମିନ।